ବିଜ୍ଞପ୍ତି ପ୍ରକାଶ କଲା ବିଏସ୍ଇ। ମେ 29 ତାରିଖରେ ଓଟିଇଟି 2026 ପରୀକ୍ଷା। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ପ୍ରବେଶିକା ପରୀକ୍ଷାର କାର୍ଯ୍ୟସୂଚୀ ଘୋଷଣା କରିଛି। ମେ 29ରେ ଅନୁଷ୍ଠିତ ହେବ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି। ଓଟିଇଟି 2026 ପରୀକ୍ଷା ସୂଚୀ ଅନୁଯାୟୀ ଯୋଗ୍ୟ ପ୍ରାର୍ଥୀମାନେ ମେ 29ରେ ଓଟିଇଟି 2026 ପାଇଁ ସରକାରୀ ୱେବସାଇଟ୍ ww.bseodisha.nic.inରେ ଅନଲାଇନରେ ଆବେଦନ କରିପାରିବେ। ଓଟିଇଟି 2026 ଆଡମିଟ୍ କାର୍ଡ 15 ମଇଠାରୁ ଉପଲବ୍ଧ ହେବ ବୋଲି ବିଏସ୍ଇ ଓଡ଼ିଶା ପକ୍ଷରୁ ସୂଚନା ମିଳିଛି। ବୋର୍ଡ ମଧ୍ୟ ସତର୍କ କରାଇ ଦେଇଛି ଯେ ଅନଲାଇନ୍ ପଞ୍ଜୀକରଣ ସମୟରେ ପ୍ରାର୍ଥୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ବ୍ୟକ୍ତିଗତ ତଥ୍ୟ, ଠିକଣା, ଜାତି, ବିଷୟ ଇତ୍ୟାଦି ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଫି ଦେୟ ଏବଂ ଫର୍ମ ଦାଖଲ 9 ଏପ୍ରିଲ ରାତି 11:45 ସୁଦ୍ଧା ଅନଲାଇନ୍ ମୋଡ୍ ମାଧ୍ୟମରେ କରାଯିବ। ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ଯୋଗ୍ୟତା ମାନଦଣ୍ଡ ସମ୍ବଳିତ ନିର୍ଦ୍ଦେଶାବଳୀ, ପାଠ୍ୟକ୍ରମ ଏବଂ ଜାରି ପ୍ରମାଣପତ୍ର ପାଇଁ ଫର୍ମା ww.bseodisha.nic.inରେ ଉପଲବ୍ଧ। ଓଟିଇଟି 2026 ପେପର 1 ସକାଳ 9ଟାରୁ 11:30 ମଧ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ପେପର 2 ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ମାର୍ଚ୍ଚ 26ରୁ ଏପ୍ରିଲ 9 ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।